ଆସନ୍ତା ଫେବୃଆରୀ 7 ତାରିଖ ରାତ୍ରିରେ ଝାରସୁଗୁଡ଼ାରେ ପହଞ୍ଚିବେ ରାହୁଲ ଗାନ୍ଧୀ। 8 ତାରିଖ ଦିନ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଝାରସୁଗୁଡ଼ା ସହର ମଧ୍ୟ ଦେଇଯିବ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ହୋଟେଲ ଆରିଆନ ଝାରସୁଗୁଡ଼ାଠାରେ ଏକ ଜରୁରୀ ବୈଠକ ପାଇଁ ନିଷ୍ପତ୍ତି ହେଉଛି। ଆଗାମୀ ନିର୍ବାଚନରେ ରାଜ୍ୟ ଓ ଦେଶରେ କଂଗ୍ରେସ ସରକାର ଗଠନ କରିବ ବୋଲି କହିବା ସହ ତୃଣମୂଳ ସ୍ତରରେ କାମ କରିବାକୁ କେନ୍ଦ୍ରୀୟ ଓ ରାଜ୍ୟ ନେତୃତ୍ୱ ବର୍ଗ କହିଛନ୍ତି। କଂଗ୍ରେସର ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଯୋଗଦେବା ସହ କେନ୍ଦ୍ରୀୟ ନେତୃବର୍ଗ ଯୋଗ ଦେଇଛନ୍ତି। କଂଗ୍ରେସ ଦଳର ସମସ୍ତ ବିଭିନ୍ନ ସେଲ୍ର ଅଧ୍ୟକ୍ଷ ତଥା ଜିଲ୍ଲା ସମସ୍ତ କଂଗ୍ରେସ ନେତୃବୃନ୍ଦ ଏହି ଗୁରୁତ୍ୱପୂର୍ଣ୍ଣ ଜରୁରୀ ବୈଠକରେ ଯୋଗ ଦେଇଛନ୍ତି।
ଆଜି ଝାରସୁଗୁଡ଼ାରେ ଆମର ପ୍ରିପେୟାରେଟିଭ୍ ମିଟିଂ ଥିଲା। ଝାରସୁଗୁଡ଼ାରେ ନାଇଟ୍ ହଲ୍ଟ ଯେଉଁଟା କରିବାର ଅଛି 7 ତାରିଖ ରାତିରେ, ସେଥିପାଇଁ ଆମେ କେମିତି ଏଠି ସ୍ୱାଗତ କରାଯିବ। ସକାଳୁ ପୁଣି ଆମର ଏଠୁ ଗଲାବେଳକୁ କିନ୍ତୁ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର, କନକତୋରା ହେଇକରି ଯେଉଁ ଯିବେ, ସେ ଜାଗାରେ କେମିତି ଭାବରେ ଆମେ ସେଠି ତାଙ୍କୁ ସମ୍ବର୍ଦ୍ଧନା ଦେଇକି ନେଇକି ଯିବୁ, ତାଙ୍କେ ସେ କ'ଣ ଓଡ଼ିଶାବାସୀ ପାଇଁ ସନ୍ଦେଶ ଦେବେ, ସାରା ଓଡ଼ିଶା ଲୋକ ବର୍ତ୍ତମାନ ସେଟାକୁ ଅପେକ୍ଷା କରିକି ରହିଛନ୍ତି। ସାରା ଓଡ଼ିଶାରେ କଂଗ୍ରେସ କର୍ମୀମାନଙ୍କର ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଆସିଛି ଏବଂ ଡକ୍ଟର ଅଜୟ କୁମାର ଯେଉଁ ନୂଆ ପ୍ରଭାରୀ ଆମର, ସେ ମଧ୍ୟ ଆସିକରି 4 ତାରିଖରୁ ଏଠି ରହିବେ। ସେମାନେ ଆଜି ପୁରା ଏଠି ଆମେ ଯେତେ ଆସିଛୁ ସମସ୍ତେ ଆଜି ଏଠୁ କ୍ୟାମ୍ପ ହେଇକି ରହିଲାଣି। ତ ଏ ପ୍ରକାର ଭାବରେ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଯେଉଁ ଦେଶରେ
ଓଡ଼ିଶା ସେ କୋଉ ଦିନ ଆସିବେ ଆଉ କୋଉ
6 ତାରିଖ ଦିନ ସନ୍ଧ୍ୟାରେ ପହଞ୍ଚିବେ ବୀରମିତ୍ରପୁର ଏଣ୍ଟ୍ରି ପଏଣ୍ଟ ଏବଂ ବୀରମିତ୍ରପୁର ଯେଉଁଟା ସୁନ୍ଦରଗଡ଼ ଜିଲ୍ଲାର ସେଇ ଜାଗାରେ ସେଠୁ ଆସିକରି ସେଠି ରହିବେ, ରାତ୍ରି ଯାପନ କରିବେ। 7 ତାରିଖ ଦିନ ସକାଳୁ ରାଉରକେଲାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ସରିଲା ପରେ ସେଠୁ ସେ ଆସିକରି ଆସିବେ ଆପଣଙ୍କର ରାଜଗାଙ୍ଗପୁର। ରାଜଗାଙ୍ଗପୁର ରାସ୍ତାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ପୁଣି ହେଇଯିବ କୁତ୍ରା, କୁତ୍ରାରୁ ବଡ଼ଗାଁ, ବଡ଼ଗାଁରୁ ସୁନ୍ଦରଗଡ଼, ସୁନ୍ଦରଗଡ଼ର ସେଠି ଲୋକମାନଙ୍କୁ ସେଠି ତାଙ୍କର ଯେଉଁ ବକ୍ତବ୍ୟ ଦେବା କଥା ଦେଇ ସାରିଲା ପରେ ସେ ଆସିଲେ ରାତ୍ରି ଯାପନ କରିବେ ଝାରସୁଗୁଡ଼ାରେ।